ଜୟ ଶ୍ରୀ ଜଗନ୍ନାଥ। Happy independence day. ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ତୁମ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଅମିୟ, ମୁଁ ସ୍ୱାଗତ କରୁଛି ତୁମ ସମସ୍ତଙ୍କୁ ତମ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ୍ଡା 24/7 ଓଡ଼ିଆର ବ୍ୟାଙ୍କ SSC railway ପ୍ଲାଟଫର୍ମକୁ। ଆଜିର ସେସନ୍ ଯଦି ମୁଁ ଦେଖିବି ପିଲେ, ଗୋଟେ ଇଣ୍ଟରେଷ୍ଟିଂ ସେସନ୍ ପିଲେ, କାହିଁକିନା 1947 ମସିହା ଅଗଷ୍ଟ ମାସ 15 ତାରିଖର ହିନ୍ଦୁ ନ୍ୟୁଜ୍ ପେପର ମୋ ସାମ୍ନାରେ ଅଛି। ଆଉ ତା ଦେହରେ ଯେଉଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଭୋକାବୁଲାରୀ ଥିଲା ନା, ସେ ଭୋକାବୁଲାରୀକି ଆମେ ଡିସ୍କସ୍ କରିବା। ଗୋଟେ କ୍ରିସ୍ପି ସେସନ୍ ରହିବ। ଆଉ 1947 ମସିହା ଅଗଷ୍ଟ 15 ତାରିଖର ଯେତେକ ଭୋକାବୁଲାରୀ ବାହାରିଥିଲା, ଆର୍ଟିକଲ ଯେଉଁ ପବ୍ଲିଶ ହେଇଥିଲା, ତ ସେ ଆର୍ଟିକଲ ଯେଉଁ ସବୁ ଡିଫିକଲ୍ଟ ୱାର୍ଡ଼ ଥିଲା, ସେଇ ୱାର୍ଡ଼କୁ ନେଇକି ପିଲା ଆଜିର ସେସନ୍। ଠିକ୍ ଅଛି, ତ ଦେଖିବା କ'ଣ କ'ଣ ସେଠି ୱାର୍ଡ଼ ଥିଲା ଆଉ ସେଇ ୱାର୍ଡ଼ ଗୁଡ଼ାକ ଆଜିର ଯେଉଁ ଦ ହିନ୍ଦୁ ବାହାରୁଛି ସେଥିରେ ସେ ଲେବୁଲ୍ ୱାର୍ଡ଼ ଆସୁଛି ନା ଚେଞ୍ଜ ହେଇଗଲାଣି, ଦେଖିବା ଚାଲେ। ତ ଚାଲ, ଲେଟ୍ କରିବା, ସେସନ୍କୁ ଷ୍ଟାର୍ଟ କରିବା। ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରୁଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ସେସନ୍କୁ ଲାଇକ୍ କରିଦିଅ। ତ ଷ୍ଟାର୍ଟ କରିବା ସେସନ୍କୁ। ଗୋଟେ ନୂଆ initiative, okay, front page vocabulary। ତ ପାଖାପାଖି ଟ୍ରାଏ କରିବା 20ଟା ଖଣ୍ଡେ ୱାର୍ଡ଼ ଆମେ ଡିସ୍କସ୍ କରିବା ପାଇଁକି। ତ ପ୍ରଥମ ୱାର୍ଡ଼ ତୁମ ସାମ୍ନାରେ, ଓକେ, ଇଏ ହେଲା ପେପରଟା, ଓକେ, ଦ ହିନ୍ଦୁ ପେପର ଇଏ। ମୁଁ ଜୁମ୍ କରିଦେଉଛି, ବହୁତ ଛୋଟ ଛୋଟ ଲେଖା ଅଛି। ଓକେ, ଏଠି ଦେଖିପାରୁଥିବ, ଫ୍ରି ଇଣ୍ଡିଆ is burn. ଠିକ୍ ଅଛି, ତ members to take pledge of the service to the country, Rajan Babu assurance to minority। ତ ଇଏ ହେଲା ପିଲେ ଇଏ, ଠିକ୍ ଅଛି, inauguration of Pakistan, Pakistan inauguration ହେଇଛି, ଭାଇସରୟଙ୍କର ଆଡ୍ରେସ୍, ତ ୱେଦର ସବୁ ଏମିତି ସବୁ ପେପର ଆସୁଛି। ଓକେ, ତାପରେ ସେକେଣ୍ଡ ପେଜ୍ ସେତେବେଳେ ଆଗରୁ ଏଡିଟୋରିଆଲ ଆସୁଥିଲା ଆମର, ଏବେ ଏଡିଟୋରିଆଲ କେଉଁଠି ଆସୁଥିଲା? ମଝିରେ ଆସୁଛି। ସେତେବେଳେ ଏଡିଟୋରିଆଲ ନା ସେକେଣ୍ଡ ପେଜ୍ରେ ଆସୁଥିଲା। ଠିକ୍ ଅଛି, ଏଠି ଦେଖ ଗୋଟେ ଏଡିଟୋରିଆଲ ଅଛି ଏଠି, ଏ ରେଡ୍ ଲେଟର ଡେ। ଓକେ, ଏଇଟା ଗୋଟେ ଇଣ୍ଡିଆ ପାଇଁ ଗୋଟେ ରେଡ୍ ଲେଟର ଡେ। ଏଇଟା ଇଏ ଅଛି, ବଟ୍ ବହୁତ ଛୋଟ ଛୋଟ ଲେଖା ହେଇଛି, ମେ ବି ତୁମକୁ ଭିଜିବୁଲ୍ ହେଉନଥିବ, ମୁଁ କହିଦେଉଛି ତୁମକୁ। ଏ ରେଡ୍ ଲେଟର ଡେ ପିଲେ ଇଡ଼ିୟମଟା ଅଛି, ଏ ଯେଉଁ ଏଡିଟୋରିଆଲଟା ଅଛି। ତ ଚାଲ ଷ୍ଟାର୍ଟ କରିବା ଆଜିର ଭୋକାବୁଲାରୀ। ତ ଭୋକାବୁଲାରୀ ଯଦି ଦେଖିବି, ତ ପ୍ରଥମ ୱାର୍ଡ ଅଛି ତୁମ ସାମ୍ନାରେ, that is sovereignty. ସୋଭରେନିଟି ୱାର୍ଡର ପାର୍ଟ ଅଫ୍ ସ୍ପିଚ୍ ତମେ ଯଦି ଦେଖିବ ପିଲାମାନେ, ସୋଭରେନିଟି ୱାର୍ଡର ପାର୍ଟ ଅଫ୍ ସ୍ପିଚ୍ ହେଉଛି ନାଉନ୍। ସୋଭରେନିଟି ୱାର୍ଡର ପାର୍ଟ ଅଫ୍ ସ୍ପିଚ୍ ହେଉଛି, ତୁମକୁ କ'ଣ କହିଲି ନା, ସୋଭରେନିଟି ୱାର୍ଡର ପାର୍ଟ ଅଫ୍ ସ୍ପିଚ୍ ହେଉଛି ନାଉନ୍ ପିଲେ। ୟାର ପାର୍ଟ ଅଫ୍ ସ୍ପିଚ୍ ହେଉଛି ନାଉନ୍। ଆଉ ଏଇ ଯେଉଁ ନାଉନ୍ କହିଲି, ୟାର ସିନୋନିମ୍ ତୁମେ କହିପାରିବ କି ଅଟୋନୋମି, ସେଲ୍ଫ ରୁଲ୍। ଆଣ୍ଟୋନିମ୍ ଯଦି କହିବ, ତାହେଲେ ଆଣ୍ଟୋନିମ୍ କହିପାରିବ ସବଜୁଗେସନ୍ ଆଉ ଡିପେଣ୍ଡେନ୍ସି। ଠିକ୍ ଅଛି, ଏଟା ତାର ଆଣ୍ଟୋନିମ୍ ବନିଯିବ। ଆଣ୍ଟୋନିମ୍ ହେଲେ ସବଜୁଗେସନ୍, ଡିପେଣ୍ଡେନ୍ସି, ସିନୋନିମ୍ କହିଲେ ଅଟୋନୋମି ଆଉ ସେଲ୍ଫ ରୁଲ୍। ତ supreme independent power of a state to govern itself, that is sovereignty। ତାପରେ ଏଠି କହିଲା କି ଏ ରେଡ୍ ଲେଟର ଡେ। ତ ଏ ରେଡ୍ ଲେଟର ଡେ ମାନେ ତାର ମିନିଂ ହେଉଛି କ'ଣ? Important day. Okay, ଏଟାକୁ ବେଳେବେଳେ ପରୀକ୍ଷାରେ କୋଶ୍ଚିନ୍ ପକାଇ ଦିଏ କି ଅସ୍ପିସିୟସ୍ ଡେ ବୋଲି। ତ ମନେ ରଖ, ରେଡ୍ ଲେଟର ଡେ ମାନେ ଅସ୍ପିସିୟସ୍ ଡେ ନୁହଁ, ରେଡ୍ ଲେଟର ଡେ ମିନ୍ସ ହେଉଛି ଇମ୍ପୋର୍ଟାଣ୍ଟ ଡେ। ଓକେ, ମୁଁ କହିଲି କି ସପୋଜ ଜାନୁଆରୀ 27 ତାରିଖ, ଜାନୁଆରୀ 29 ତାରିଖ କି ଅଗଷ୍ଟ 18 ତାରିଖ, ଅଗଷ୍ଟ 18 ତାରିଖ ସପୋଜ ତୁମ ଚାକିରି ହେଇଗଲା, ତମେ କହିବ କି August 18 is a red letter day for me। ତା ମାନେ ଏଇଟା ନୁହେଁ କି ଅଗଷ୍ଟ 18 କିଛି ଗୋଟେ ଅକେଜନ୍ ହେଇଥିଲା, କିନ୍ତୁ ଅକେଜନ୍ ହେଇନି, ଅଗଷ୍ଟ 18 ନର୍ମାଲ ଡେ ଗୋଟେ, ବଟ୍ ସେଇଟା ତମ ଜୀବନରେ ଚାକିରି ନେଇକି ଆସିଥିଲା ବା ସେଇଦିନ ତମର ଚାକିରି ହେଇଥିଲା, ତମେ ସେଇଟା କହିପାରିବ କି it is a red letter day for me, that is a memorable day for me। Red letter day means ହେଉଛି ମେମୋରେବୁଲ୍। ପରୀକ୍ଷାରେ ବେଳେବେଳେ ଅସ୍ପିସିୟସ୍ ଡେ ବି ପକେଇ ଦିଏ, ଅସ୍ପିସିୟସ୍ ନୁହେଁ, ମେମୋରେବୁଲ୍ ଡେ। ଆଚ୍ଛା, ତାପରେ କହିଲା କି ଓକେ, ମେମୋରେବୁଲ୍ ଡେ। ଆରେ ଆଚ୍ଛା, ପଛେ ରିଜନ୍ ବି ଅଛି। ରିଜନ୍ ହେଉଛି ଏଇଟା, ଆଗକାଳେ ଯେତେବେଳେ ଲୋକମାନଙ୍କୁ ଜବ୍ ପଠା ହେଉଥିଲା ନା, ଜବ୍ ଯେତେବେଳେ ଦିଆ ହେଉଥିଲା ନା, ତ ଜବ୍ ସେମାନଙ୍କୁ ନା ଡାକରେ ପଠା ହେଉଥିଲା। ତ ଡାକରେ ଯେତେବେଳେ ପଠାଉଥିଲେ, କମ୍ପାନୀ ମାନେ କ'ଣ କରୁଥିଲେ ନା, ଗୋଟେ ରେଡ୍ ଖାମ ଭିତରେ ପୁରେଇକି ଜବ୍ ଲେଟରଟାକୁ ପଠାଉଥିଲେ ସେ ଲୋକ ପାଖକୁ କି ତୋର ଚାକିରି ହେଇଗଲା ବୋଲି, ତୋର ଚାକିରି କନଫର୍ମ ହେଇଗଲା ବୋଲି। ଯେତେବେଳେ ଚାକିରି କନଫର୍ମ ହେବା ପାଇଁ ସେତେବେଳେ ଗୋଟେ ରେଡ୍ ଖାମ ଭିତରେ ପୁରେଇକି ଡକୁମେଣ୍ଟ ତାକୁ ଦେଉଥିଲେ। ତ ଯେହେତୁ ରେଡ୍ ଖାମ ଭିତରେ ପଶିକି ଯାଉଥିଲା, ତ ସେଇଥିପାଇଁ କି ରେଡ୍ ଲେଟର ଡେ ହେଲା ମାନେ ରେଡ୍ ଲେଟର ତାକୁ ମିଳିଛି ମାନେ ତାହେଲେ ଚାକିରି ହେଇଥାନ୍ତା, ତା ପାଇଁ ସେଇଟା ଗୋଟେ ମେମୋରେବୁଲ୍ ଡେ ହେଇକି ଅଛି। ତ ସେଥିପାଇଁ କି ରେଡ୍ ଲେଟର ଡେ ମିନ୍ସ ହେଉଛି ମେମୋରେବୁଲ୍ ଡେ। ନେକ୍ସଟ ଦେଖିବା। ଓକେ, ନେକ୍ସଟ ତମ ସାମ୍ନାରେ ଅଛି ଅନସ୍ୱେଭରିଂ। ଠିକ୍ ଅଛି, ଅନସ୍ୱେଭରିଂ, ସ୍ୱେଭରିଂ ମିନ୍ସ ହେଉଛି ଅନଷ୍ଟେବୁଲ୍ ହେବା, ସେକି। ଓକେ, ତାହେଲେ ଅନସ୍ୱେଭରିଂ ମାନେ ହେଉଛି କ'ଣ? ଅନସ୍ୱେଭରିଂ ମିନ୍ସ ହେଉଛି ଷ୍ଟେଡି, ଓକେ, ବା ଅନୱେଭରିଂ, ଯିଏକି ଅନଷ୍ଟେବୁଲ୍ ମାନେ ଷ୍ଟେବୁଲ୍ ଥିବ, ଅନଷ୍ଟେବୁଲ୍ ନଥିବ, ସେକି ନଥିବ। Okay, that is unwavering। Okay, ଯୋଉଟା ମୁଁ ତୁମକୁ କହିପାରିବି କି ହେଉଛି କ'ଣ? ଅନସ୍ୱେଭରିଂ ମିନ୍ସ ହେଉଛି ଷ୍ଟେଡଫାଷ୍ଟ ବା ରିଜଲ୍ୟୁଟ୍, ୱେଭରିଂ ବା ଫିକଲ୍ ତାର ଆଣ୍ଟୋନିମ୍ ବନିଯିବ। ନେକ୍ସଟ ୱାର୍ଡ ତମ ସାମ୍ନାରେ ଅଛି, that is strangle hold। Strangle hold, ତ ଷ୍ଟ୍ରାଙ୍ଗେଲ ହୋଲ୍ଡର ମିନିଂ ଦେଖିବି ଯଦି, ଷ୍ଟ୍ରାଙ୍ଗେଲ ହୋଲ୍ଡର ମିନ୍ସ ହେଉଛି ଯେ କି ପୁରା ଟାଇଟଲି ହୋଲ୍ଡ କରି ଧରିବା, ଟାଇଟଲି ହୋଲ୍ଡ କରି ଧରିବା ଷ୍ଟ୍ରାଙ୍ଗେଲ ହୋଲ୍ଡର ମିନିଂ। ଆଉ ତାର ଆଣ୍ଟୋନିମ୍ ହେଇପାରିବ, ସିନୋନିମ୍ କହିପାରିବ ଗ୍ରିପ୍ ଅର୍ ଚୋକହୋଲ୍ଡ, ଆଉ ଆଣ୍ଟୋନିମ୍ କହିପାରିବ ଲିବରେସନ୍ କରିବା ବା ରିଲିଜ୍ କରିଦେବା, ଫ୍ରି କରିଦେବା, that is ଷ୍ଟ୍ରାଙ୍ଗେଲ ହୋଲ୍ଡର ଆଣ୍ଟୋନିମ୍ ବନିପାରିବ। ନେକ୍ସଟ ୱାର୍ଡ ତମ ସାମ୍ନାରେ ଆସିଲା, ସେ ମୋର ହେଉଛି ମାଇଲଷ୍ଟୋନ୍। ମାଇଲଷ୍ଟୋନ୍ ମିନ୍ସ ହେଉଛି ଗୋଟେ କିଛି ଗୋଟେ ଆଚିଭ୍ କଲେ ଆମେ କହୁନା ଏଇଟା ଗୋଟେ ମାଇଲଷ୍ଟୋନ୍ ହେଇଗଲା, ଏଇଟା ଗୋଟେ ଲ୍ୟାଣ୍ଡମାର୍କ ହେଲା, ତାକୁ କହିପାରିବା ସିନୋନିମ୍ ହିସାବରେ ଲ୍ୟାଣ୍ଡମାର୍କ କହିପାରିବା, ଟର୍ଣ୍ଣିଂ ପଏଣ୍ଟ କହିପାରିବା ବା significant stage, okay, or event in the development something। ଠିକ୍ ଅଛି, ଡେଭଲପମେଣ୍ଟ କି ସମଥିଙ୍ଗ କିଛି ଜିନିଷ ଡେଭଲପ୍ କରିବାରେ ଗୋଟେ ସିଗ୍ନିଫିକାଣ୍ଟ ଷ୍ଟେଜ୍କୁ ଆମେ କହୁ ଏଇଟା ଗୋଟେ ମାଇଲଷ୍ଟୋନ୍, ଆମେ ଗୋଟେ ମାଇଲଷ୍ଟୋନ୍ ଆଚିଭ୍ କରିନେଲୁ।
ଓକେ, ନେକ୍ସଟ କହିଲେ ତୁମ ଅକ୍ସିଲାରୀ। ଅକ୍ସିଲାରୀ ତୁମେ ସିଙ୍ଗଲି ପଢ଼ିଥିବ, ଗ୍ରାମାର ଲାଙ୍ଗୁଏଜରେ ପଢ଼ିଥିବ ନା, ଗୋଟେ ହେଲ୍ପିଂ ଭର୍ବ ବା ଅକ୍ସିଲାରୀ ଭର୍ବ ପଢ଼ିଥିବ ନା ପଢ଼ିନ? ତ ଅକ୍ସିଲାରୀ ମିନ୍ସ ହେଉଛି କ'ଣ? ଅକ୍ସିଲାରୀ ମିନ୍ସ ହେଉଛି ହେଲ୍ପିଂ, ଓକେ, ବା ସପୋର୍ଟ କରିବା। ତ ଅକ୍ସିଲାରୀ ମିନ୍ସ ହେଉଛି providing supplementary or additional help and support. Additional help or support ଯିଏ ପ୍ରୋଭାଇଡ଼ କରେ, ତାକୁ ଆମେ ଅକ୍ସିଲାରୀ ବୋଲି କହୁ। ତାପରେ ନେକ୍ସଟ ୱାର୍ଡ଼ ତୁମ ସାମ୍ନାରେ ଆସିଲା, ସେ ମୋର ହେଉଛି ଇରିଭୋକେବୁଲ୍, ଠିକ୍ ଅଛି? ଇରିଭୋକେବୁଲ୍, ଠିକ୍ ଅଛି? ତ ଇରିଭୋକେବୁଲ୍ ମିନ୍ସ ହେଉଛି ଯାହାକୁ ଆମେ ଚେଞ୍ଜ କରିପାରିବା, ଯାହାକୁ ଆମେ ରିଭର୍ସ କରିପାରିବାନି। ରିଭୋକେବୁଲ୍ ମିନ୍ସ ହେଉଛି କ'ଣ? ଯାହାକୁ ଆମେ ଚେଞ୍ଜ କରିପାରିବା। ତ ଓକେ, ଇରିଭୋକେବୁଲ୍ ମିନ୍ସ ହେଉଛି ଯାହାକୁ ଆମେ ଚେଞ୍ଜ କରିପାରିବାନି, ଯାହାକୁ ଆମେ ରିଟର୍ନକୁ ଆଣିପାରିବାନି, ଠିକ୍ ଅଛି? ତାକୁ କୁହାଯାଏ କ'ଣ? ଇରିଭୋକେବୁଲ୍। ଯେଉଁଟା ତୁମେ କହିପାରିବ କି ଫାଇନାଲ୍ ବା ଅନଅଲ୍ଟରେବୁଲ୍, ଯାହାକୁ ଚେଞ୍ଜ କରିହେବନି। ଅଲ୍ଟରେବୁଲ୍ ମାନେ କ'ଣ? ଚେଞ୍ଜ କରିବା। ଅନଅଲ୍ଟରେବୁଲ୍ ମାନେ କ'ଣ? ଚେଞ୍ଜ କରିପାରିବାନି। ତାପରେ ଆଉ ଗୋଟେ ୱାର୍ଡ଼ ତାର ଆଣ୍ଟୋନିମ୍ ହେଲେ ରିଭର୍ସିବୁଲ୍ ହେଇପାରିବ, ରିଭୋକେବୁଲ୍ ହେଇପାରିବ। ଇରିଭୋକେବୁଲ୍ର ଆଣ୍ଟୋନିମ୍ କ'ଣ? Revocable. Reformer society, reformer society, okay. ତ ରିଫର୍ମ ସୋସାଇଟିରୁ ପାରାଗ୍ରାଫରୁ କ୍ୱେଶ୍ଚିନ୍ ଆସିଥିଲା। ଏମାନ୍ସିପେସନ୍। ଏମାନ୍ସିପେସନ୍ ମିନ୍ସ ହେଉଛି କାହାକୁ ଗୋଟେ ରିଲିଜ୍ କରିଦେବା, କାହାକୁ ଗୋଟେ ଫ୍ରି କରିଦେବା, ଓକେ। କିଛି ଗୋଟେ ରେସ୍ପନ୍ସିବିଲିଟିରୁ ହଉ, କିଛି ଗୋଟେ ବନ୍ଧନରୁ ହଉ, କିଛି ଗୋଟେ ଦାୟିତ୍ୱରୁ ହଉ, ତାକୁ ମୁକ୍ତ କରିଦେବା କୁହାଯାଏ କ'ଣ? ଏମାନ୍ସିପେଟ୍ କରିଦେବା। ଏମାନ୍ସିପେଟ୍ ମିନ୍ସ ହେଉଛି ମୁକ୍ତ କରିଦେବା। ସେଇ ହିସାବରେ, ଓକେ, ଲିବରେସନ୍ ବା ଫ୍ରିଡମ୍ କହିପାରିବ। The process of being set free legal, social or political restriction. ଗୋଟେ ପଲିଟିକାଲରୁ ଅର୍ ଲିଗାଲରୁ ଅର୍ ସୋସିଆଲ ରେଷ୍ଟ୍ରିକ୍ସନ୍ରୁ ବାହାର କରିଦେବା କୁହାଯାଏ କ'ଣ? ଏମାନ୍ସିପେସନ୍। ତାହେଲେ ଆଣ୍ଟୋନିମ୍ କ'ଣ ହେବ? ଜଣକୁ ବନ୍ଦୀ କରି ରଖିବା, ଓକେ, ଜଣକୁ ବନ୍ଦୀ କରି ରଖିବା, ଇନକାର୍ନେସନ୍ କରି ରଖିବା, ହଁ କି ନା? ତମର ଏନସେଲମେଣ୍ଟ କରି ରଖିବା, ବଣ୍ଡେଜ୍ କରି ରଖିବା, ନାଇଁ କି? ନେକ୍ସଟ ୱାର୍ଡ଼ ତମ ସାମ୍ନାରେ ଆସିଲା ରିନାଇସାନ୍ସ, ଠିକ୍ ଅଛି? ରିନାଇସାନ୍ସ ୱାର୍ଡ଼ଟା ଏବେ ବି ପରୀକ୍ଷାରେ ଆସୁଛି, ଏବେ ବି ୱାର୍ଡ଼ଟା ଇମ୍ପୋର୍ଟାଣ୍ଟ ୱାର୍ଡ଼ଟା, ଠିକ୍ ଅଛି? ମାନେ ଦେଖ, 1947 ମସିହା ୱାର୍ଡ଼ ଏବେ ବି ଇମ୍ପୋର୍ଟାଣ୍ଟ ହେଇକି ଅଛି, ଏବେ ବି ୱାର୍ଡ଼ଟା ବାରମ୍ବାର ଆସୁଛି ପରୀକ୍ଷାରେ। ରିନାଇସାନ୍ସ। ରିନାଇସାନ୍ସ ମିନ୍ସ ହେଉଛି କ'ଣ? ରିଭାଇଭାଲ, ରିବାର୍ଥ, ଓକେ। ଆଉ ଆଣ୍ଟୋନିମ୍ କହିଲେ ଡିକ୍ଲାଇନ୍ କହିପାରିବ, ଡିକେ କହିପାରିବ। ନେକ୍ସଟ ହେଲା ରିସର୍ଜେନ୍ସ, ଠିକ୍ ଅଛି? ଏ ୱାର୍ଡ଼ଟା ବହୁତ ଇମ୍ପୋର୍ଟାଣ୍ଟ ୱାର୍ଡ଼, ଏଟା ପରୀକ୍ଷାରେ ବାରମ୍ବାର ଆସେ। ରିସର୍ଜେନ୍ସ ୱାର୍ଡ଼ ଦେଖିବ, ତାର ମିନ୍ସ ହେଉଛି an increase or revival after a period of little activity. କିଛି ଆକ୍ଟିଭିଟି ପରେ ଯେତେବେଳେ ରିଭାଇଭାଲ ହୁଏ, କିଛି ଆକ୍ଟିଭିଟି ପରେ ଯେତେବେଳେ, ଓକେ, ଯେତେବେଳେ ଇନକ୍ରିଜ୍ କିଛି ଜିନିଷର ଘଟେ, ତାକୁ ଆମେ କହୁ ରିସର୍ଜେନ୍ସ, ଓକେ, ରିଭାଇଭାଲ ବା ରିସରେକ୍ସନ୍। ନେକ୍ସଟ ୱାର୍ଡ଼ ତମ ସାମ୍ନାରେ ଆସିଲା, that is consecrated. Consecrated ୱାର୍ଡ଼ଟା ଇମ୍ପୋର୍ଟାଣ୍ଟ ୱାର୍ଡ଼ଟା, ଠିକ୍ ଅଛି? ଏ ୱାର୍ଡ଼ଟା ଏବେ ଏତେ ଦେଖିବାକୁ ମିଳୁନି କନସେକ୍ରେଟେଡ୍ ୱାର୍ଡ଼ଟା, ବଟ୍ ଫିର୍ ବି ଇମ୍ପୋର୍ଟାଣ୍ଟ ୱାର୍ଡ଼ ଗୋଟେ। କନସେକ୍ରେଟେଡ୍ ୱାର୍ଡ଼ର ମିନିଂ ତମେ ଯଦି ଦେଖିବ, ତାହେଲେ ମିନ୍ସ ହେଉଛି କି dedicated or devoted formally to a sacred or serious purpose. ଗୋଟେ କୌଣସି ଜିନିଷରେ ତମେ ଯେତେବେଳେ ଡେଡିକେଟେଡ୍ ଥା, ଗୋଟେ ଜିନିଷରେ ତମେ ଯେତେବେଳେ ପୁରା ଇନଭଲ୍ଭ ହେଇକି ଥା କମ୍ପ୍ଲିଟଲି, ତାକୁ ଆମେ କ'ଣ କହୁ? ତାକୁ ଆମେ କହୁ କନସେକ୍ରେଟେଡ୍। ତା ମିନ୍ସ ହେଉଛି dedicated or sanctified, okay, desecrated or profane, ଠିକ୍ ଅଛି? ତାର ଆଣ୍ଟୋନିମ୍ ବନିଯିବ। ଆଚ୍ଛା, ତ ନେକ୍ସଟ ୱାର୍ଡ଼ ତମ ସାମ୍ନାରେ ଆସିଲା ଫ୍ରାଟର୍ନାଲ, ଠିକ୍ ଅଛି? ଆମେ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନରେ ବହୁତ ଥର ପଢ଼ିଛୁ କି killing of a father, killing of a brother, killing of mother, ପଢ଼ିଥିବ ନା ନାହିଁ? ଓକେ, କିଲିଂ ଅଫ୍ ଯଦି ମୁଁ ବ୍ରଦର କହିବି, ତମେ କ'ଣ କହୁ? ଫ୍ରାଟ୍ରିସାଇଡ୍ କହୁ। ଫ୍ରାଟ୍ରି ମିନ୍ସ ହେଉଛି ବ୍ରଦର, ତ ଫ୍ରାଟର୍ନାଲ ମିନ୍ସ ହେଉଛି ରିଲେଟେଡ୍ ଟୁ ବ୍ରଦର, ତ relating like brothers or showing friendship or mutual support. Next word ଆସିଲା ସେଲ୍ଫ ଡିଟର୍ମିନେସନ୍। ସେଲ୍ଫ ଡିଟର୍ମିନେସନ୍, ଠିକ୍ ଅଛି? ଯିଏକି, ଓକେ, ତାର ମିନିଂ ହେଉଛି କ'ଣ? ନିଜେ ନିଜେ ଡିଟରମାଇଣ୍ଡ ହେଇକି ଅଛ, ନିଜେ ନିଜେ ଡିଟରମାଇଣ୍ଡ ହେଇକି ଅଛ କି ମୁଁ ଏଇଟା ହାସିଲ କରିବି, ମୁଁ ଏଇଟା କରିବି, that is called self determination ହେଇକି ଅଛ ତମେ, okay. The right of people to freely determine their own political status. Next word ତମ ସାମ୍ନାରେ ଆସିଲା, that is accession, ଠିକ୍ ଅଛି? ନେକ୍ସଟ ୱାର୍ଡ଼ ତମ ସାମ୍ନାରେ ଆସିଲା ଆକ୍ସେସନ୍। ଦେଖ, ଏଇଟା ସବୁ ପେପର କଟିଂ ଅଛି, ତା ତଳେ, ଓକେ, ତା ତଳେ ତାର ଇଏ ଲେଖା ହେଇଛି, ଓକେ। ଆଉ ସେତେବେଳେ ନ୍ୟୁଜ୍ ପେପର 22 ପେଜର ଆସିଥିଲା, ଓକେ। ମୁଁ ତ କହୁଛି 1947 ଅଗଷ୍ଟ 15 ତାରିଖ ପେପର ଆସିଥିଲା 22 ପେଜ୍ର। ଆକ୍ସେସନ୍ ଯଦି ଦେଖିବି, ତ formal act of joining or acceding a state or treaty or office, ଠିକ୍ ଅଛି? ଗୋଟେ କୌଣସି ଟ୍ରିଟି, ଗୋଟେ ଏଗ୍ରିମେଣ୍ଟ ସହିତ ବା ଅଫିସ୍ ସହିତ ବା ଗୋଟେ ଅବସ୍ଥା ସହିତ ଯେତେବେଳେ ତୁମେ ରାଜି ହେଇଯାଅ, ଏଗ୍ରି ହେଇଯାଅ, ତାକୁ କୁହାଯାଏ କ'ଣ? ଆକ୍ସେସନ୍। ତାପରେ ୱାର୍ଡ଼ ତମ ସାମ୍ନାରେ ଆସିଲା, that is your ideology, ଠିକ୍ ଅଛି? ଆଇଡ଼ିଓଲୋଜି ମିନ୍ସ ହେଉଛି, okay, Netaji Subhash Bose and the Indian National ଆର୍ମିଙ୍କର ideology କ'ଣ ଥିଲା? ତ ସେଇ ପାରାଗ୍ରାଫରେ ଆଇଡ଼ିଓଲୋଜି ୱାର୍ଡ଼ଟା ଆସିଥିଲା। ତ ଆଇଡ଼ିଓଲୋଜି ମିନ୍ସ ହେଉଛି system of ideas or ideal forming the basis of political theory. ତ ଆଇଡ଼ିଓଲୋଜି ମିନ୍ସ କ'ଣ? ଆଇଡ଼ିଓଲୋଜି କ'ଣ? ଜଣଙ୍କର ଥଟ୍ ପ୍ରୋସେସ୍ କ'ଣ, ତାକୁ କୁହାଯାଏ କ'ଣ? ଆଇଡ଼ିଓଲୋଜି। ନେକ୍ସଟ ୱାର୍ଡ଼ ତମ ସାମ୍ନାରେ ଆସିଲା, that is analogy. Analogy ୱାର୍ଡ଼ର ମିନିଂ ତମେ ଯଦି ଦେଖିବ, ତ ଆନାଲୋଜି ମିନ୍ସ ହେଉଛି କମ୍ପାରିଜନ୍ ବିଟୱିନ୍ ଟୁ ଥିଙ୍ଗସ୍। ଦୁଇଟା ଜିନିଷ ଭିତରେ କମ୍ପାରିଜନ୍କୁ ଆମେ କ'ଣ କହୁ? ଆନାଲୋଜି ବୋଲି କହୁ। କମ୍ୟୁନାଲ। କମ୍ୟୁନାଲ ୱାର୍ଡ଼ର ମିନିଂ ତମେ ଯଦି ଦେଖିବ, ତାହେଲେ ଆମେ କହୁନା ଏବେ କମ୍ୟୁନାଲ ଫାଇଟ୍ ହେଇଯାଉଛି। କମ୍ୟୁନାଲ ଫାଇଟ୍ ମାନେ ଦୁଇଟା ରିଲିଜିୟସ୍ ପାର୍ଟି ଭିତରେ ଯେତେବେଳେ ଝଗଡ଼ା ହେଇଯାଉଛି, ତାକୁ ଆମେ କହୁ କମ୍ୟୁନାଲ। ହିନ୍ଦୁ ମୁସଲିମ ଭିତରେ ଫାଇଟ୍ ହେଲେ ତାକୁ ଆମେ କହୁ କମ୍ୟୁନାଲ ଫାଇଟ୍ ହେଉଛି। That is called, okay, relating to share community or to a relation between different religious or ethnic group. ଦୁଇଟା ଏଥନିକ୍ ଗ୍ରୁପ୍ ଭିତରେ ଯେଉଁ ରିଲେସନ୍ ଥାଏ, ତାକୁ ଆମେ କହୁ କ'ଣ? କମ୍ୟୁନାଲ। ନେକ୍ସଟ ୱାର୍ଡ଼ ତମ ସାମ୍ନା ଆସିଲା ପିଲିଗ୍ରିମେଜ୍, ଠିକ୍ ଅଛି? ପିଲିଗ୍ରିମେଜ୍ ବେଶୀ ୱାର୍ଡ଼ଟା ବେସିକାଲି ଆମେ ଦେଖିବାକୁ ପାଉ କେତେବେଳେ ନା ଯେତେବେଳେ ଆମର ଯେଉଁ କୁମ୍ଭ ମେଳା ଫୁମ୍ଭ ମେଳା ହୁଏ, ଠିକ୍ ଅଛି? କୌଣସି ପବିତ୍ର ଯେତେବେଳେ ଆମର ମାନେ ବେସିକାଲି ଶୀତ ଦିନ ମାନଙ୍କରେ ଯେତେବେଳେ ଯେଉଁ ଟ୍ରାଭେଲ୍ କରନ୍ତି ଲୋକମାନେ, ତାକୁ କୁହାଯାଏ କ'ଣ? ପିଲିଗ୍ରିମେଜ୍। ପିଲିଗ୍ରିମେଜ୍ ଆସିଲା। Pilgrimage, a journey made to a sacred place or any journey to a moral or spiritual significance. Spiritual significance time ଯେତେବେଳେ ଟ୍ରାଭେଲ୍ କରା ହୁଏ, ତାକୁ ଆମେ ପିଲିଗ୍ରିମେଜ୍ ବୋଲି କୁହାଯାଏ। Okay, Indo China friendship, ancient cultural ties, okay, ତ ଏଇ ପାରାଗ୍ରାଫରେ ଡିରାଇଭ୍ ହେଇଥିଲା, ଯେଉଁଟାକି ପେଜ୍ ନମ୍ବର 18ରେ ଅଛି ଏଇଟା। ରେଭରେନ୍ସ ୱାର୍ଡଟା ବହୁତ ଆମେ ଡିସ୍କସ୍ କରି ତମ ସାଙ୍ଗରେ। ଓକେ, ଏବେ ବି ୱାର୍ଡଟା ଇମ୍ପୋର୍ଟାଣ୍ଟ ୱାର୍ଡଟା, ଏବେ ବି ପରୀକ୍ଷାରେ ଆସୁଛି ରେଭରେନ୍ସ ୱାର୍ଡଟା। ଏ ୱାର୍ଡଟାକୁ ମନେ ରଖିବା ପାଇଁ କହିଥିଲି, ରିଭର ସହିତ ରିଲେଟ୍ କରିଥିଲି। ଓକେ, ତ ଗଙ୍ଗା ରିଭରକୁ ଆମେ ରେଭେରେ କରୁ। ରେଭେରେ କରୁ ମାନେ କ'ଣ? ରେସ୍ପେକ୍ଟ କରୁ। ତ ରେଭରେନ୍ସର ମିନିଂ ହେଉଛି କ'ଣ? ରେସ୍ପେକ୍ଟ କରିବା। ତ ରେଭରେନ୍ସ ମିନ୍ସ ହେଉଛି ରେସ୍ପେକ୍ଟ କରିବା। ନେକ୍ସଟ ତମ ସାମ୍ନାରେ ୱାର୍ଡ ଆସିଲା stock taking. Stock taking means ହେଉଛି review or careful assessment of a situation. ଗୋଟେ ସିଚୁଏସନକୁ କେୟାରଫୁଲ୍ ଆସେସ୍ କରିବାକୁ କୁହାଯାଏ ଷ୍ଟକ୍ ଟେକିଂ। ଏଇଟା ଗୋଟେ ଫେଜ୍, ଏ ଫେଜ୍ଟା ଇମ୍ପୋର୍ଟାଣ୍ଟ ଫେଜ୍ଟା, ତାକୁ ମନେ ରଖିବ। ଏ ଫେଜ୍ର ମିନିଂ ହେଉଛି କ'ଣ ନା ଗୋଟେ କେୟାରଫୁଲ୍ ଆସେସମେଣ୍ଟ କରିବା ଗୋଟେ ସିଚୁଏସନକୁ, ତାକୁ କୁହାଯାଏ କ'ଣ? Stock taking. Next word ତମ ସାମ୍ନାରେ ଆସିଲା ସାଗା। ଓକେ, ତ ସାଗା ୱାର୍ଡର ମିନିଂ ଦେଖିବ ଯଦି, ତ ସାଗା ୱାର୍ଡ ହେଉଛି long or involved story of a heroic achievement or series of connected to events, that is called saga. Okay, ତ ଇଏ ହେଲା ପିଲେ, ଇଏ ତେଜ କହିଲା କି they played their part, saga of the Nehrus. ଠିକ୍ ଅଛି, ତ ନେହେରୁଙ୍କର ସାଗା କ'ଣ ଥିଲା, ନେହେରୁଙ୍କର କ'ଣ ରୋଲ୍ ଥିଲା, ସେ ବିଷୟରେ କଥା କହୁଛି। ତ ଓଭରଅଲ୍ ଯଦି ଦେଖିବ ଦେଇଥିଲା ପିଲେ। ଓକେ, ଭୋକାବୁଲାରୀ ହୋପଫୁଲି ତୁମକୁ ଯେଉଁ ଭୋକାବୁଲାରୀ ତକ ତୁମକୁ ଡିସ୍କସ୍ କଲି, ହୋପଫୁଲି ତୁମକୁ ଭଲ ଲାଗିଥିବ। ଗୋଟେ ନୂଆ ୱେରେ ନୂଆ କଥା ଆମେ ଶିଖିଲେ କି 1947 ମସିହା ଅଗଷ୍ଟ ମାସ 15 ତାରିଖର ଭୋକାବୁଲାରୀ ଆମେ ଡିସ୍କସ୍ କରୁଥିଲେ। ହୋପଫୁଲି ତୁମକୁ ଭୋକାବୁଲାରୀ ତକ ମନେ ରହିଥିବ ପିଲେ। ଆଉ ତୁମକୁ ଗୋଟେ କଥା ବି କହି ରଖେ କି SBI କ୍ଲର୍କର ପିଲେ, ଆ ପାଇଁ ତୁମେ ଯଦି ଦେଖିବ ତ ଆରାଉଣ୍ଡ ତୁମର ଭ୍ୟାକେନ୍ସି ବାହାରିଛି SBI clerk ପାଇଁ, ତୁମେ ଯଦି ଦେଖିବ ତାହେଲେ 1100 ପୋଷ୍ଟର ଭ୍ୟାକେନ୍ସି ଅଛି ଆମ ଓଡ଼ିଶା ପାଇଁ କି ମୁଁ ଏକଥା କହିବି। ଆଉ ସେଣ୍ଟ୍ରାଲ ମୁଁ ଯଦି କହିବି ଟୋଟାଲ୍ ଭ୍ୟାକେନ୍ସି ଦେଖିବି ତ 9766 ପୋଷ୍ଟ ଅଛି। ଆଉ ତା ପାଇଁ ଆମର ଫାଉଣ୍ଡେସନ୍ ବ୍ୟାଚ୍ ବି ଲଞ୍ଚ ହେଇସାରିଲାଣି। ଆଜ୍ ସୁନ୍ ଆଜ୍ ପସିବଲ୍ ସେ ବ୍ୟାଚ୍କୁ ତୁମେ ଏନରୋଲ୍ କର। ଆଉ ଏନରୋଲ୍ କଲାବେଳେ କୋଡ୍ ୟୁଜ୍ କରିବାକୁ ଭୁଲିବନି, Y933, maximum discount ପାଇବା ପାଇଁ। ଠିକ୍ ଅଛି, ଚલો, thank you so much ପିଲେ, ଜୟ ଜଗନ୍ନାଥ। ଆଉ ଯଦି କିଛି କ୍ୱେରି ଅଛି ତ ଡେଫିନେଟଲି କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଆଉ ଆଜି ସେସନ୍ କେମିତି ଲାଗିଲା, ଗୋଟେ ନୂଆ ଇନିସିଏଟିଭ୍ କେମିତି ଲାଗିଲା, ତ ଡେଫିନେଟଲି ସେ କଥା ବି ଇନଫର୍ମ କରିବ। Thank you ପିଲେ, ଜୟ ଜଗନ୍ନାଥ।